କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ମହୁ ଗ୍ରାମରୁ ଆଳିକୁ ସଂଯୋଗ କରୁଥିବା ରାସ୍ତା ପୂର୍ତ୍ତି ବିଭାଗ ପାଇଁ ଲେଉଟିଆ କିଆରି ସାଜିଥିବା ବେଳେ ଏବେ ସାଧାରଣ ଜନତାଙ୍କ ପାଇଁ ସାଜିଛି ମରଣ ଯନ୍ତା। ଆଳି ମହୁ ରାସ୍ତା ଉନ୍ନତିକରଣ ପାଇଁ ରାସ୍ତା କାର୍ଯ୍ୟ ବର୍ତ୍ତମାନ ନିର୍ମାଣାଧୀନ ରହିଛି। ଏହି ରାସ୍ତାର କାର୍ଯ୍ୟର ଶେଷ ତାରିଖ 31 ମାର୍ଚ୍ଚ 2024 ରହିଥିବା ବେଳେ ମାର୍ଚ୍ଚ ମାସ ସାରି ଏପ୍ରିଲ ମାସ ସରିବାକୁ ବସିଲାଣି, ହେଲେ ରାସ୍ତା କାର୍ଯ୍ୟ ବନ୍ଦ ରହି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି ରାସ୍ତାର ଏହିଭଳି ଅବସ୍ଥା ପାଇଁ ଅତି ନିକଟ ଅତୀତରେ ଅନେକ ଦୁର୍ଘଟଣାମାନ ଘଟି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଚାଲିଯାଇଥିବା ବେଳେ ଏବେ ସବୁଦିନ ଛୋଟମୋଟ ଦୁର୍ଘଟଣାମାନ ଘଟି ଚାଲିଛି। ଏନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷର ଦାନା ବାନ୍ଧିଥିବା ବେଳେ ଏଥିପାଇଁ କାର୍ଯ୍ୟଭାର ନେଇଥିବା ସଂସ୍ଥା ସହିତ ତଦାରଖ କରୁଥିବା ସରକାରୀ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ପିସି ଖାଇ ଏସିରେ ସରକାରୀ କର୍ମଚାରୀ ଶୋଇ ରହୁଥିବା ବେଳେ କାର୍ଯ୍ୟ କରୁଥିବା ସଂସ୍ଥା ନିମ୍ନମାନର କାର୍ଯ୍ୟ କରିବା ସହିତ ମନମାନି ଚଳାଇ ରାସ୍ତା କାର୍ଯ୍ୟ ବନ୍ଦ କରିଦେଇ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଅନ୍ୟପଟେ ଏହି ରାସ୍ତାଟି ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଅନେକ ଦୁର୍ଘଟଣାମାନ ଘଟି ଅନେକ ଧନଜୀବନ ଚାଲିଯାଉଥିବା ବେଳେ ରାସ୍ତାଟି ଅତି ନିମ୍ନମାନର ହେଉଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସ୍ଥାନୀୟ ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। ତେବେ ଆଗକୁ ନିର୍ବାଚନ ରହିଥିବା ବେଳେ ସବୁ ଦଳୀୟ ନେତା କର୍ମୀ ନିଜ ନିଜର ପ୍ରଚାର ପ୍ରସାର ନିମନ୍ତେ ଏହି ରାସ୍ତା ଦେଇ ଯିବା ଆସିବା କରିବେ। ସେତେବେଳେ ଯଦି କିଛି ଅଘଟଣ କିମ୍ବା ଦୁର୍ଘଟଣା ଘଟେ, ସେଥିପାଇଁ କିଏ ଦାୟୀ ରହିବ? ଏହି ବାବଦରେ ପୂର୍ତ୍ତି ବିଭାଗର ଅଧିକାରୀ ଏସ୍ଡିଓ ରାଜଶ୍ରୀ ବେହେରା ଓ ଜେଇ ଜ୍ୟୋତିରଞ୍ଜନ ବେହେରାଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ତେଣୁ ଏହି ଅଭିଯୋଗ ଉପରେ ମତାମତ ଦେଇ ହେବ ନାହିଁ ବୋଲି କହି କୌଣସି ମତ ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠେ, ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ ହେଉଥିବା ଅଭିଯୋଗ ଉପରେ ସମ୍ପୂର୍ଣ୍ଣ ସରକାରୀ ଅଧିକାରୀମାନେ ହେଉଥିବା ଅଭିଯୋଗ ଉପରେ ସମ୍ପୃକ୍ତ ସରକାରୀ ଅଧିକାରୀମାନେ ମତାମତ ନ ଦେବା ପାଇଁ କିଏ କେବେ କଟକଣା ଲାଗୁ କରିଛି? ନା ଆଚରଣ ବିଧି ଲାଗୁ ହେବା ଏକ ବାହାନା ମାତ୍ର, ନା ନିଜ ମତ ପ୍ରକାଶ କରିବାକୁ ଚାହୁଁନାହାନ୍ତି ସରକାରୀ ବାବୁମାନେ? ଆଉ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରୁଥିବା ସ୍ଥାନୀୟ ଲୋକଙ୍କ ଦୁଃଖ କେବେ ଯିବ?
ମୋର ଅଭିଯୋଗ ହେଉଛି, ଆପଣଙ୍କର ଦେଖନ୍ତୁ, ଏ ଯେଉଁ ରାସ୍ତା ଯେଉଁଠି ଆମେ ଠିଆ ହେଇଛନ୍ତି, ଏ ରାସ୍ତା ହେଉଛି ଆଳି ମହୁ ଉନ୍ନତିକରଣ ପାଇଁ 7-8 କିଲୋମିଟର ରାସ୍ତା ତିଆରି ହେଉଛି। ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଆପଣ ମିଡ଼ିଆ ମାଧ୍ୟମରେ, ଏ ରାସ୍ତା କାମ ହେବା ପୂର୍ବରୁ ଏ କାମ ରିପେୟାର କାମ ଭଲ ମନ୍ଦ ହେଇଥିଲା, ଭଲ ରାସ୍ତା ଥିଲା, ଚାଲବୁଲ ହେଉଥିଲା। କିନ୍ତୁ ୟାର ପ୍ରଶସ୍ତିକରଣ ଆଉ ଉନ୍ନତିକରଣ ପାଇଁ ଯେଉଁ ଏବେ ଆସିଛି 9 କୋଟି 21 ଲକ୍ଷ ଟଙ୍କାର ଟେଣ୍ଡର ହେଇ କାମ ହେଉଛି। ମାନେ ଦୀର୍ଘ 7-8 ମାସ ହେଇଗଲାଣି ଏ କାମ ଚାଲିଛି, ଅଧପାନ୍ତରିଆ ହେଇ ପଡ଼ିଛି, କାମ ହେଉନି, ଠିକ୍ସେ କାମ ହେଉନି। ଇଏ ଭିତରେ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇକି ଦୁଇ ଦୁଇଟା ଜୀବନ ବି ଗଲାଣି। ଇଏ କଥାକୁ କେହି ବୁଝାବୁଝି କରୁନାହାନ୍ତି। ଏ ନା ସବୁଠାରୁ ବଡ଼ କଥା ହେଉଛି କ'ଣ, ଇଏ ଯେଉଁ ଆମର ମହୁ ଉପରେ ଯେଉଁ 500 ମିଟର କି 700 ମିଟର ଖଣ୍ଡ ଯେଉଁ ଗାଁ ଭିତରେ ହେଇଛି, ଯେଉଁ କଂକ୍ରିଟ୍ ଢଳେଇ ଅତି ନିମ୍ନମାନର ହେଇଛି। ଆଉ ସେ ଯାହାକୁ କହନ୍ତି, ସେ କେଉଁ ସିମେଣ୍ଟରେ କରୁଛନ୍ତି, କ'ଣ କରୁଛନ୍ତି, ତା ଦେହରେ ଠିକ୍ ଭାଗ ଦିଆହେଇଛି କି ନାହିଁ। ସେ ସମୟରେ ଯେଉଁ କାମ ହେଉଥିଲା, 2 ମାସ 3 ମାସ ତଳେ ହେଇଥିଲା ଯେଉଁ କାମ, ସେତେବେଳେ ଆମେ ଘରଦ୍ୱାର ରହିପାରିଲୁନି। ପୁରା ସିମେଣ୍ଟ ଉଡ଼ିକି ସେ ସିମେଣ୍ଟ ଆମ ଘରଦ୍ୱାର ସବୁଆଡ଼େ ଚାରିଆଡ଼େ, ମାନେ ଯେମିତି ପାଉଡ଼ର ସ୍ପ୍ରେ ହେଉଛି ସେଇଭଳିଆ ହେଇଗଲା। ତାର ସତ୍ୟାସତ୍ୟ ଜାଣିବା ପାଇଁ ଆରଟିଆଇରେ ଜାନୁଆରୀ ମାସ 8 ତାରିଖରେ, ଜାନୁଆରୀ 8 ତାରିଖରେ ମୁଁ ଆରଟିଆଇରେ ତଥ୍ୟ ମାଗିଲି। ତା ସହିତ ସେ ଯେଉଁ କାମର ହେଇଛି ତା ନମୁନା ଯାଞ୍ଚ କରିବା ପାଇଁ ବି ମୁଁ ମାଗିଲି। ମୋତେ ଦିନ ତାରିଖ କରି ଜଣାନ୍ତୁ, ପ୍ରକୃତ ତାର ଯେଉଁ ମାନ ଯାଞ୍ଚ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାର ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଦେଲେ ନାହିଁ କି ମୋତେ ତଥ୍ୟ ଦେଲେ ନାହିଁ। ତା ସହିତ ମୁଁ ତାକୁ ଫାଷ୍ଟ ତା ଯେଉଁ ଆରଟିଆଇ ନିୟମ ଅନୁସାରେ ମୁଁ ଫାଷ୍ଟ ଅପିଲ କଲି। ମୁଁ ଫେବୃଆରୀ 13 ତାରିଖରେ କରିଛି। ଫାଷ୍ଟ ଅପିଲ କଲା ପରେ ମୋତେ ସେ ଶୁଣାଣି ପାଇଁ ଗୋଟେ 26/2 କି ଡେଟ୍ କରିଥିଲେ, କିନ୍ତୁ ସେ ଚିଠିଟି ମୋ ପାଖରେ ଆସିକି ପହଞ୍ଚିଲା 27 ତାରିଖ, 28 ତାରିଖ ଦିନ ଆସି ପହଞ୍ଚିଲା। ତାମାନେ 26 ତାରିଖ ଡେଟ୍ ହେଇଛି, କିନ୍ତୁ ତାପରେ ଆସିକି ପହଞ୍ଚିଲା ଶୁଣାଣି ପାଇଁ। ମୁଁ ତ ଯାଇ ପହଞ୍ଚି ପାରିଲି ନାହିଁ। ମୁଁ ତାପରେ ପୁଣି ଗୋଟେ ପଠେଇଛି ଲିଖିତ ଭାବେ, ମୋତେ ତଥ୍ୟ ଦିଆଯାଉ, ଲିଖିତ ଭାବେ ପଠେଇଛି ପୋଷ୍ଟାଲରେ, ତଥ୍ୟ ଦିଆଯାଉ, ଶୁଣାଣି କରାଯାଉ। ତାର କୌଣସି ରିପ୍ଲାଏ ବି ଆସିଲା ନାହିଁ। ନା ଆରଟିଆଇ ତଥ୍ୟ ଦେଉଛନ୍ତି, ନା ମାନ ଯାଞ୍ଚ କରିବା ପାଇଁ ଇଏ ଯେଉଁ ଡେଟ୍ ତାରିଖ କରୁଛନ୍ତି। ତା ପ୍ରକୃତ ସତ ଇଏ ନିମ୍ନମାନର କାମ ହେଉଛି। ମୁଁ ଅଭିଯୋଗ କରୁଛି, ମୋତେ ତଥ୍ୟ ଦିଆଯାଉ, ୟାର ସତ୍ୟ ସତ୍ୟ ଉଦ୍ଧାର କରାଯାଉ। ଏଇ ଯେଉଁ ଭକୁଆ ବନାଉଛି, ମାତ୍ର 7-8 କିଲୋମିଟର 9 କୋଟି 21 ଲକ୍ଷ ଟଙ୍କାର କାମ ହେଇଛି। ରାସ୍ତା ଯଦି ହେବ ସୁନା ହେଇଯିବ ଏ ରାସ୍ତା, 10 ବର୍ଷ 25 ବର୍ଷ କହିଲା ବେଳେ ଏ ରାସ୍ତାରେ ଚାଲିବେ, କିନ୍ତୁ ସେତକ ହେଇପାରୁନାହିଁ।
ଅଭିଯୋଗ ଆମର ମହୁ ଆଳି ଯେଉଁ ରାସ୍ତାଟିଏ ମେନ୍ ରୋଡ଼, ସେ 5-6 ମାସ, 5 ମାସ ପ୍ରାୟ ହେଇଗଲାଣି। ଏ ତାଡ଼ି ତୁଡ଼ି ଏମିତି ପକେଇଛନ୍ତି, ଗୋଡ଼ିରେ ସ୍ଲିପ୍ କରି 2 ମାସରେ 2 ଜଣ ଲୋକ ଜୀବନ ଯାଇସାରିଲାଣି। ସ୍କୁଲ କଲେଜ ଯାଉଛନ୍ତି ଛୁଆମାନେ, ଝିଅମାନେ, ଖରା ଗରମରେ କାହା ଗାଡ଼ି ପଙ୍କଚର କି ନଉଟି ପଡ଼ିଲାଣି କେଉଁଠି କ'ଣ, ତାଙ୍କ ଜୀବନ ଯାତ୍ରା କିଏ ରହିବ? ଏଇ ଯେଉଁ ଲୋକମାନେ ମଲେ 2-3 ଜଣ, ତାଙ୍କ ପରିବାର କିଏ ପ୍ରତିପୋଷଣ କରିବ? ଏ ରାସ୍ତା ଖଣ୍ଡ ଅବସ୍ଥା ଏମିତି, ଗାଡ଼ି ଖଣ୍ଡେ ଜାଣି ଅଧ ଲୋକ ହଇରାଣ ହେଉଛନ୍ତି ବାଟେ, ଗାଡ଼ି ପଙ୍କଚର ହେଇ ପଡ଼ିଲା କି ଆକ୍ସିଡେଣ୍ଟ ବାଡ଼େଇ ହେଇକି ଗୋଟେ ସ୍ଲିପ୍ କରି ମଲା। ଗଭର୍ଣ୍ଣମେଣ୍ଟରେ କ'ଣ ଯାଉଛି? ଗରିବ ଲୋକମାନଙ୍କର ଜୀବନ ଯାଉଛି, ସେମାନଙ୍କ ପରିବାର ଅବସ୍ଥା କ'ଣ ହେବ? ଆଉ ଯଦି ଏବେ ଆଉ କିଛି ସେମିତି ଆକ୍ସିଡେଣ୍ଟ ହୁଏ, ପୁରା ଗ୍ରାମବାସୀ ତରଫରୁ ଆମେ ହଙ୍ଗାମା କରେଇବୁ କି ଘଣ୍ଟା କେସ୍ ଦେବୁ, ନଚେତ ମେନ୍ ରୋଡ଼ ନାହିଁ, 2 3 4 5ଟା 7ଟା ବଜାର ଲୋକଙ୍କୁ ଡାକି ନେଇ ନାଳ କରି ଛାଡ଼ିଦେବା। ଆଉ ଆମ ଗାଁକୁ କେଉଁ ପ୍ରଶାସନିକ ଅଧିକାରୀ ଆସିବା ଦରକାର ନାହିଁ, କୌଣସି ନେତା ମନ୍ତ୍ରୀ ଆସିବା ଦରକାର ନାହିଁ, ନାଳ କରି ଛାଡ଼ିଦେବୁ।
ଆଜ୍ଞା, ଆପଣଙ୍କୁ ଇଲେକ୍ସନ୍ ଅଛି ଆଗକୁ, ରାସ୍ତା ଖରାପ ଅଛି, ସେ ବାବଦରେ କ'ଣ କହିବେ?
ସେଇ ତ କହୁଛି, ନେତା ମନ୍ତ୍ରୀ ଯେବେ ଆସିବେ ଏଇ ରାସ୍ତା ଦେଇ ଆସିବେ ନା। ସେ ମୋର ଅନୁମାନ କେବଳ ଏ ଯେଉଁ ଇଲେକ୍ସନ୍ ଚାନ୍ଦା କଲେକ୍ସନ୍ କରିବା ପାଇଁ ରାସ୍ତା ତାଡ଼ି ଫୋପାଡ଼ି ଦେଲେ। ଯେଉଁ 9 କୋଟି କେତେ ଲକ୍ଷ ଟଙ୍କାର କାମ ଆସିଛି, ଯଦି 9 କୋଟି ନୁହେଁ, ଯଦି ତାଙ୍କର ବି 6 କୋଟି 7 କୋଟି ଟଙ୍କାର କାମ ହୁଏ ରାସ୍ତା ଉପରେ, ବୋଧେ 30 ବର୍ଷ ରାସ୍ତାରେ କିଛି ହେବ ନାହିଁ। କେବଳ ଇଲେକ୍ସନ୍ ଚାନ୍ଦା କଲେକ୍ସନ୍ କରିବା ପାଇଁ ରାସ୍ତା ତାଡ଼ି 5 ମାସରେ ପକେଇଛନ୍ତି, କିଛି କୌଣସି କାମ ହେଉନାହିଁ। ତାପରେ ମହୁ ଗାଁ ମଝିରେ ଯେଉଁ ରାସ୍ତାଟା ଆମ ଗାଁ କଚେରୀ ଛକଠୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ 1 କିଲୋମିଟର ଅଧିକ କାମ ହେଇଛି, ସେ କି ସିମେଣ୍ଟରେ କରିଛନ୍ତି କି ସେ ଡଷ୍ଟ କ'ଣ ପାଉଁଶ ଗୁଡ଼ାକ ଉଡ଼ି ପୁରା ହୁଲୁସ୍ତୁଲୁ କରୁଛି। ଏବେ କାମ ଆରମ୍ଭ ଏପଟୁ ହେଇ ସରିଲା ବେଳକୁ ସେପଟୁ ଉଡ଼ିଲାଣି, ଆଉ ଗୋଡ଼ି ଉଠିଗଲାଣି।
ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି, ଆଜିକି 5-6 ମାସ ହେଲା ଏଇଭଳିଆ ହେଇକି ପଡ଼ିଛି। ଏ ରୋଡ଼କୁ ଆଉ କେହି ମାନେ ତାଡ଼ି ତୁଡ଼ି ଦେଲେ ଭଲ ଥିଲା, ପିଚୁ ରୋଡ଼ ଥିଲା, ତାକୁ ତାଡ଼ି ତୁଡ଼ି ଦେଇକି ଏଇଭଳିଆ ଅବସ୍ଥା କରିଛନ୍ତି ଯେ କି ଏଭଳିଆ ପ୍ରକାର ବାଲି ଉଡ଼ୁଛି, ତା ଦେହରେ ପାଣି ବି ଟିକେ ମାରୁନାହାନ୍ତି। ଭୁବନେଶ୍ୱର ଯାଉଥିଲି, ଦେଖିନି ଗୋଟେ ସକାଳେ ଗୋଟେ ବାଇକ୍ ବାଲା ସ୍ଲିପ୍ କଲା, ଗୋଟେ ସ୍ତ୍ରୀ ଲୋକକୁ ବସେଇ ଯାଉଥିଲା, ଏ ଗୋଡ଼ିରେ ସ୍ଲିପ୍ କରି ମୁହଁ ଫାଟି ପୁରା ବଡ଼ ରକ୍ତାକ୍ତ ହେଇଗଲା। ହେଲା, ଏ ରୋଡ଼ ଉପରେ ଟୋଟାଲ ଧ୍ୟାନ ଦେଉନାହାନ୍ତି। ଆଜିକି 5-6 ମାସ ହେଲାଣି ଏଇଭଳିଆ ଧୂଳି ଉଡ଼ୁଛି। ତ ଆପଣ ଦେଖୁଥିବେ ଏଇଭଳିଆ କୋଉଭଳିଆ ଆମେ ଠିଆ ହେଇଛନ୍ତି, କେଉଁ ପରିସ୍ଥିତିରେ ଧୂଳି ଉଡ଼ୁଛି। ବାକି ଏ ଯେଉଁ ଗୋଡ଼ିରେ ସ୍ଲିପ୍ କରି ଏଇସବୁ ଜିନିଷକୁ ଟୋଟାଲ ଧ୍ୟାନ ଦେଉନାହାନ୍ତି। ଅଭିଯୋଗ ଟୋଟାଲ କଣ୍ଟ୍ରାକ୍ଟର କ'ଣ କହୁଛି, ଟୋଟାଲ ଆମର ବିଲ୍ ହେଉନି, ଯେଇ ଶୁଣୁନି, ଏ ଶୁଣୁନି, ଟୋଟାଲ କଣ୍ଟ୍ରାକ୍ଟର ଦେଖା ଦେଉନି। ଆମେ ବି ଚାହୁଁଛୁ, ଆମେ ଗାଁ ଲୋକ ଯେଉଁମାନେ ଅଛନ୍ତି, ଆମେ ଚାହୁଁଛୁ କଣ୍ଟ୍ରାକ୍ଟରକୁ ଅଟକେଇକି ଆମେ ତାକୁ କିଛି ଅପୋଜ କରିବୁ କି ଭାଇ ରୋଡ଼ କାମ କର, ନଚେତ ରୋଡ଼ରେ କିଛି ବାଲି ମାନେ ପାଣି ଫାଣି ବି ମାର, ଯେଉଁ ଧୂଳି ଡଷ୍ଟ ଉଡ଼ୁଛି, କିନ୍ତୁ ସେ ଟୋଟାଲ ଧରା ଛୁଆଁ ବି ଦେଉନି। ଠିକ୍ ଠାକ୍ କାହିଁ କି କ'ଣ ହେଉଛି ତ ଯାହା ଥିଲା ସେଇଆ ହେଲା ନା। ରୋଡ଼କୁ ତାଡ଼ିକି ଭଲ ପିଚୁ ରୋଡ଼ ଥିଲା, ଏଟାକୁ ତାଡ଼ିକି ଯେଉଁ କଲେ 10-18 ଫୁଟ ଚଉଡ଼ା ହେବ, 12 ଫୁଟ ଚଉଡ଼ା ହେବ, କାହିଁ ଚଉଡ଼ା ମାନେ 6 ମାସ ହେଇଗଲା ଇଲେକ୍ସନ୍, ଆଉ କେତେ ଦିନ ଇଲେକ୍ସନ୍ ଆଚରଣ ବିଧି ଲାଗୁ ହେଇଗଲାଣି, ହେଇପାରିବନି ଟୋଟାଲ ମାର୍ଚ୍ଚ 31 ତାରିଖ ବି ହେଇପାରିବନି। ଏଇଭଳିଆ ରହିଲା, ଏଇଭଳିଆ ଲୋକ ପଡ଼ିବେ। ଏଟା ଟୋଟାଲ ସମ୍ପୂର୍ଣ୍ଣ ଦାୟୀ କଣ୍ଟ୍ରାକ୍ଟର, ଏଠିକା କଣ୍ଟ୍ରାକ୍ଟର ଦାୟୀ, ତାପରେ ଜେଇ ବି ଦାୟୀ, ଏମାନେ ସବୁ ସମସ୍ତେ ଦାୟୀ ଅଛନ୍ତି। କାହିଁକିନା ରୋଡ଼ଟା ଭଲ ରୋଡ଼କୁ ତାଡ଼ି ଖରାପ କଲେ। ଯେଉଁ ଆଉ ଗୋଟେ କଥା ଆଜ୍ଞା, ଏ ତ କଣ୍ଟ୍ରାକ୍ଟର ଦାୟୀ, ଯେଉଁ ଜେଇ ବି ଦାୟୀ, କାହିଁକିନା ମହୁ ଭିତରେ ଯେଉଁ ଢଳେଇଟି ହେଇଛି, ସେ ଢଳେଇରେ ବି ଆମେ ଗାଡ଼ି ନେଇକି ଯିବା ଆସିବା କରୁଛୁ, ଆମ ଘର ଆଳକଣା ପୋଡ଼ାମରି। ସେ ଢଳେଇ କେତେ ଦିନ ହେବ ହେଇଛି, ତା ଦେହରେ ବି ଏପର୍ଯ୍ୟନ୍ତ ଡଷ୍ଟ ଉଡ଼ୁଛି, ଫାଳେ ଫାଳେ ବାହାରିଗଲାଣି। କାମ ଠିକ୍ ସହି ସଲାମ ଦେଉନାହିଁ। କାମ ଯିଏ ବି ନେଉଛି, ଶୁଣନ୍ତୁ, ଯେକୌଣସି ପିସି ହେଉଛନ୍ତି ଦାୟୀ। ଯେଉଁମାନେ କଣ୍ଟ୍ରାକ୍ଟର ନେଉଛନ୍ତି ସେମାନଙ୍କର ପ୍ରକୃତରେ ଯେଉଁ ପଇସାଟା ଯାହା ଆସୁଛି ଗଭର୍ଣ୍ଣମେଣ୍ଟରୁ, ପ୍ରକୃତ କାମ ହେଉଛି କି ନାହିଁ ସେମାନେ ଦେଖୁନାହାନ୍ତି। ସେମାନେ ପକେଟ୍ ଗରମ କଲେ ଛାଡ଼ିଦେଲେ, କାମ ଛାଣିକି ଯାହା ହେଉଛି ହଉ, ରୋଡ଼ ତାଡ଼ି ହେଇଯାଉ, ଭାଙ୍ଗିଯାଉ, ଲୋକ ପଡ଼ିକି ମରନ୍ତୁ, ଜନସାଧାରଣଙ୍କ ପାଇଁ ହିଁ ରୋଡ଼ ହେଉଛି। ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି କାହା ପାଇଁ? ଇଏ ମାନେ ପବ୍ଲିକଙ୍କ ପାଇଁ ଖର୍ଚ୍ଚ କରୁଛି ନା। ପବ୍ଲିକ ଏମାନେ ଭୋଟ ଦେବାରୁ ଗଭର୍ଣ୍ଣମେଣ୍ଟ ହିଁ ଆସୁଛି, ସରକାର ହିଁ ଗଢ଼ୁଛି। ପବ୍ଲିକ ଗଭର୍ଣ୍ଣମେଣ୍ଟ ଠିକ୍ ପଇସା ଏମାନେ ଟୋଟାଲ କଣ୍ଟ୍ରାକ୍ଟର ଯେଇ ଏମାନେ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ହିଁ ଦାୟୀ ୟା ଦେହରେ। କାହିଁକିନା ରୋଡ଼ ଆମେ ବି ଗାଡ଼ି ଚଲେଇବା ବି ମୁସ୍କିଲ ହେଇଯାଉଛି। ଆଜି ଟିକେ ଟିକେ ବର୍ଷା ହେଇଯାଉଛି ନା, ଟିକେ ପାଣି ଯଦି କୌଣସି ବାଇକ୍ ଗଲା ପରେ ପଡ଼ିଯାଉଛି, ସେମାନେ ଗାଡ଼ି ଅଟକେଇକି ବହୁତ ଖରାପ ମରାପ ଗାଳି ଗୁଲଜ କରୁଛନ୍ତି। କିନ୍ତୁ ରୋଡ଼ ଖରାପ ସେଟାକୁ ଦେଖୁନାହାନ୍ତି। କିନ୍ତୁ ପାଣି ଯଦି ପଡ଼ିଗଲା ନା, ତା ଗାଡ଼ି ଅଟକେଇକି ଗାଳି ଗୁଲଜ କଲେ। ଆମେ ଚାହୁଁଛୁ ତୁରନ୍ତ ରୋଡ଼ ତୁରନ୍ତ କାମ ହଉ, ତୁରନ୍ତ କାମ ହଉ, ନଚେତ ଆମେ ରୋଡ଼କୁ ଆହୁରି ତାଡ଼ି ଦେବୁ, ମଝିରେ ଗୋଟା ନାଳ କରିଦେବୁ। ପ୍ରତ୍ୟେକ ଆମର ଯେଉଁ ଗାଁରେ ଆମେ ମଝିରେ ଗୋଟା ନାଳ କରିଦେବୁ, ପୁରା ଗାଡ଼ି ଘୋଡ଼ା ବନ୍ଦ ହେଇଯିବ, ତେବେ ସବୁ ଠିକ୍ ସମାଧାନ ହେବ।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।